ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତାହେଲେ ଆଜିର ବଛା ବଛା ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କ ପାଇଁ। ବନ୍ଧୁଗଣ, ପୂଜା ଘରେ ଏପରି ଜିନିଷ ରଖନ୍ତୁ ଯେମିତିକି ଆପଣଙ୍କ ଘରକୁ ଆପେ ଆପେ ଆସିବ ଧନ, ଆଦୌ ହେବ ନାହିଁ ଅଭାବ। ସମସ୍ତେ ଇଚ୍ଛା କରନ୍ତି ସେମାନଙ୍କ ନିକଟରେ ଧନର ଅଭାବ ନ ହେଉ, ଟଙ୍କା ସଞ୍ଚୟ ହୋଇ ରହୁ। ମା ଲକ୍ଷ୍ମୀ ସର୍ବଦା ସେମାନଙ୍କ ଉପରେ ନିଜର କୃପା ରଖିଥାନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଏଭଳି ଇଚ୍ଛା ଥିଲେ କିଛି ସରଳ ଉପାୟ ଆପଣାଇ ପାରିବେ। ବନ୍ଧୁଗଣ, ଏହି ସରଳ ଉପାୟ ଜାଣିବା ପୂର୍ବରୁ କିଛି ହିତବାଣୀ ମନେ ରଖିବା, ଯାହା ଆମ ଜୀବନକୁ ପରିବର୍ତ୍ତନ କରିପାରିବ। ଶନିବାର ଦିନ ସୋରିଷ ତେଲ ଦାନ କରିବା ଦ୍ୱାରା ଏବଂ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ଗୋଟିଏ କାଚ ପାତ୍ରରେ କିଛି ଲୁଣ ରଖି ଘରର ଯେକୌଣସି କୋଠରୀରେ ରଖିଲେ ସକାରାତ୍ମକତା ବୃଦ୍ଧି ପାଇଥାଏ। ଘରେ ସୋରିଷ ତେଲରେ ଲବଙ୍ଗ ପକାଇ ଦୀପ ଜାଳିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶୁଭତ୍ୱ ପ୍ରକାଶ ପାଇଥାଏ। ରବିବାର ଦିନ ଗାଈକୁ ରୁଟି ଖୁଆଇବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜର ବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ରବିବାର ଦିନ ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ରବିବାର ଦିନ ତେଲ ଲୁଣ ସେବନ କରିବା ଉଚିତ ନୁହେଁ ଏବଂ ରବିବାର ଦିନ ମଦ ମାଂସ ଖାଇବା ଅଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରିବା ଉଚିତ। ଏହାଦ୍ୱାରା ବୁଦ୍ଧି, ବିବେକ ବଳ, ସରକାରୀ ଚାକିରି ଏବଂ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ମାନ୍ୟତା ଅନୁସାରେ ଗଙ୍ଗା ଜଳ ପାନ କରିବା ଦ୍ୱାରା ନିମୋନିଆ ଏବଂ ମସ୍ତିଷ୍କ ଜ୍ୱର ଇତ୍ୟାଦି ରୋଗ ଭଲ ହୋଇଥାଏ। ପ୍ରତ୍ୟେକ ଦିନ ଘର ସଫା କରିସାରିବା ପରେ ଗଙ୍ଗା ଜଳ ସବୁ କୋଠରୀରେ ଛିଞ୍ଚନ କଲେ ମନରେ ଶାନ୍ତି ଆସିଥାଏ ଏବଂ ଅଶୁଭ ଶକ୍ତି ଦୂର ହୋଇଥାଏ। ପ୍ରତ୍ୟେକ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଘରେ ସବୁବେଳେ ଗଙ୍ଗା ଜଳ ତମ୍ବା କିମ୍ବା ଚାନ୍ଦିର ପାତ୍ରରେ ରଖିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରେ ଗଙ୍ଗା ଜଳ ରଖୁଥିବା ସ୍ଥାନ ସଫାସୁତୁରା ରଖିବା ଉଚିତ ଏବଂ ପ୍ରତ୍ୟେକ ଦିନ ଗଙ୍ଗା ଜଳ ପାନ କରିବା ଦ୍ୱାରା ଶରୀର ନିରୋଗ ରହିଥାଏ। ଦିନ ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ ଏବଂ ଶରୀର ଅସୁସ୍ଥ ହେବା ସହିତ ଆୟୁଷ କମ୍ ହୋଇଥାଏ। ମୁଣ୍ଡରେ ତେଲ ଲଗାଇବା ପରେ ବଳିଥିବା ତେଲ ଦେହରେ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। କେବେ ବି ବାମ ହାତରେ ପାଣି ପିଇବା ଉଚିତ ନୁହେଁ କିମ୍ବା ନିବସ୍ତ୍ର ହୋଇ ଶୋଇବା କିମ୍ବା ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ଏବଂ ପାରିବାରିକ ସମସ୍ୟା ଦେଖାଦେଇଥାଏ। କେବେ ବି ନିଜ ମୁଣ୍ଡକୁ ଦୁଇ ହାତରେ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ। ବସିଲା ବେଳେ କିମ୍ବା ଶୋଇଲା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଏବଂ ଆୟୁ କମ୍ ହୋଇଥାଏ। ମଣିଷ ଶରୀରର 70 ଭାଗ ପାଣି ହୋଇଥାଏ। ତେବେ ଅଧିକ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଅନେକ ରୋଗ ଦୂର ହେବାରେ ସାହାଯ୍ୟ କରିଥାଏ। ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଗଣ୍ଠି ଜାଗାରେ ଚିକଣତ୍ୱ ରହିଥାଏ, ଯାହାଫଳରେ ଗଣ୍ଠି ଦରଜ କମ୍ ହୋଇଥାଏ। ଗଳା ଯଦି ଦରଜ ହୁଏ କିମ୍ବା ସଂକ୍ରମିତ ହୋଇଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ତାହା ଦୂର ହେବାରେ ସାହାଯ୍ୟ କରେ। ଶରୀରରେ ପାଣିର ଅଭାବରୁ ମୁଣ୍ଡବିନ୍ଧାର ସମ୍ଭାବନା ଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦୂର ହେବାରେ ସାହାଯ୍ୟ କରେ ଏବଂ ପେଟ ସଫା ରଖିଥାଏ। ଯଦି କୌଣସି ସମୟରେ ମନ ବହୁତ ବିଚଳିତ ହୁଏ, ତେବେ ସ୍ୱଚ୍ଛ ପାଣି ପିଇବା ଦ୍ୱାରା ତାହା ଦୂର ହେବାରେ ସାହାଯ୍ୟ ହୁଏ।
ଉଷୁମ ପାଣି ପିଇବା ଦ୍ୱାରା ଶରୀରରୁ ରାସାୟନିକ ପଦାର୍ଥ ବାହାରି ଯାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରଖେ। ସକାଳୁ ଉଠିଲା ପରେ ଉଷୁମ ପାଣି ପିଇବା ଦ୍ୱାରା ଆଖି ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ, ଦୃଷ୍ଟି ଶକ୍ତି ଠିକ୍ ହୋଇଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପ୍ରତ୍ୟେକ ସ୍ଥାନରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୂଜା ସ୍ଥାନ। ଘରେ ପୂଜା କକ୍ଷ ସଠିକ୍ ସ୍ଥାନରେ ରହିଲେ ସକାରାତ୍ମକ ଶକ୍ତି ପ୍ରବେଶ କରିବା ସହ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଜ୍ୟୋତିଷଙ୍କ ମତାନୁଯାୟୀ ଏପରି କିଛି ଜିନିଷ ଯାହାକୁ ଠାକୁର ଘରେ ରଖିବା ଦ୍ୱାରା ଜୀବନରେ ଥିବା ସମସ୍ୟା ଦୂର ହୋଇ ଘରେ ସୁଖ ସମୃଦ୍ଧି, ଉନ୍ନତି ସହ ଟଙ୍କା ପଇସାର ଅଭାବ ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏପରି କେଉଁ ଜିନିଷ ଠାକୁର ଘରେ ରଖିବା ଦ୍ୱାରା ଜୀବନରେ ସମସ୍ତ ସମସ୍ୟା ଦୂର ହେବ। ବନ୍ଧୁଗଣ, ଗଙ୍ଗା ଜଳକୁ ଖୁବ୍ ପବିତ୍ର ବୋଲି କୁହାଯାଏ। ତେବେ ଠାକୁର ଘରେ ଗଙ୍ଗା ଜଳ ରଖନ୍ତୁ। ଠାକୁର ଘରେ ଗଙ୍ଗା ଜଳ ରଖିବା ଦ୍ୱାରା ଓ ଏହାକୁ ଘରେ ଛିଞ୍ଚିବା ଦ୍ୱାରା ଖୁବ୍ ଶୁଭ ଫଳ ପ୍ରାପ୍ତି ହୋଇଥାଏ, ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଠାକୁର ଘରେ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଖୁବ୍ ଲାଭ ମିଳିଥାଏ। ଶଙ୍ଖ ବଜାଇବା ଦ୍ୱାରା ଏହାର ପବିତ୍ର ଧ୍ୱନି କାରଣରୁ ଘରେ ସବୁବେଳେ ଶାନ୍ତି ରହିଥାଏ। ଘରର ଅଗଣାରେ ତୁଳସୀ ବୃକ୍ଷ ରହିଥିଲେ ଖୁବ୍ ଉନ୍ନତି ହୋଇଥାଏ, ଧନର ଆଗମନ ହୋଇଥାଏ, ଧନ ବୃଦ୍ଧି ହୋଇଥାଏ। ପୂଜା ଘରେ ଶାଳଗ୍ରାମ ମଧ୍ୟ ରଖିପାରିବେ, ଏହାଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ମୟୂର ପୁଚ୍ଛ ଭଗବାନ କୃଷ୍ଣଙ୍କୁ ଅତି ପ୍ରିୟ ହୋଇଥାଏ। ପ୍ରଭୁ ଏଥିରେ ବାସ କରନ୍ତି ବୋଲି କୁହାଯାଏ। ପୂଜା ଘରେ ମୟୂର ପୁଚ୍ଛ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଏହିସବୁ ଜିନିଷ ଠାକୁର ଘରେ ରଖିବା ଦ୍ୱାରା ଧନ ଆପେ ଆପେ ଆସିଥାଏ ଓ ଧନର ଅଭାବ ହୋଇନଥାଏ ବୋଲି କୁହାଯାଏ। ବନ୍ଧୁଗଣ, ଏହି ଯାନ କରି ଏହି କାମ କରି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଆପଣମାନେ କମେଣ୍ଟରେ ଅବଶ୍ୟ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ନମସ୍କାର।